ନମସ୍କାର ଆଜ୍ଞା, ମୁଁ ନବକିଶୋର ଜେନା, ମୋହନାପଲ୍ଲୀ ଗ୍ରାମ, ଜରଡ଼ ପଞ୍ଚାୟତ। ହଁ, ଯଥେଷ୍ଟ ନିର୍ଯାତିତ ଆଜ୍ଞା। ପୁରୁଷର କାହିଁ ସମ୍ମାନ କିଛି ନାହିଁ। ପୁରୁଷର କଥା କେହି ଶୁଣିବାକୁ ନାରାଜ। ଆଜି ତ ନାରୀ ପୁରା ଆଗକୁ ନେଇଯାଇଛନ୍ତି। ନାରୀର କଥା ଏକା ଯୋଉଠି ଗଲେ ନାରୀ ବିନା ଆଉ କୌଣସି କାମ କିଛି ହଉନି। ଯେତେ କିଛି ଭଲ ପୁରୁଷଟା କରିଥିଲେ ମଧ୍ୟ ସିଏ ନିନ୍ଦିତ, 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 କିନ୍ତୁ କାହାକୁ କହିବା ପାଇଁ ମଧ୍ୟ ସେ ନାରାଜ। କାରଣ ତା କଥା ଶୁଣୁଛି କିଏ? ଛୋଟିଆ ଉଦାହରଣ ସ୍ୱରୂପ, କିଛି ଗୋଟେ ନାରୀଟେ ସାଧାରଣ ଯାଇ ଥାନାରେ କହେ, ସାଙ୍ଗେ ସାଙ୍ଗେ ପୁରୁଷକୁ ଆରେଷ୍ଟ ହୋଇଯାଏ। କିନ୍ତୁ ପୁରୁଷ କଥା ଶୁଣିଲେ ଥାନା ବାଲା ମଧ୍ୟ ଶୁଣିବା ପାଇଁ ନାରାଜ। ଆଜି ସମାଜରେ କିଏ ଶୁଣୁଛି ପୁରୁଷର କଥା? ପୁରୁଷ ଯଥେଷ୍ଟ ନିନ୍ଦିତ, ଅବହେଳିତ, ଯଥେଷ୍ଟ ନିର୍ଯାତନା ଦିଅନ୍ତି ଆଜ୍ଞା, ଦିଅନ୍ତି। ପୁରୁଷ ସହିକିରି ରୁହେ, କାହାକୁ କହିପାରେ ନାହିଁ। ସେ ସହି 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 ତାର ଦେହ ପ୍ରତି ବହୁତ ବିପଦ ଆସେ, ରୋଗଗ୍ରସ୍ତ ହୁଏ। କୌଣସି ଲୋକ କଥା କହିଲେ କିଏ ଶୁଣେ ନାହିଁ। କ'ଣ କରିବ? ପୁରୁଷ କଥା କିଏ ଶୁଣୁଛି ନା ପୁରୁଷ ପାଇଁ କ'ଣ କିଛି ଅଛି? ଯାହା କିଛି ଅଛି ନାରୀଙ୍କ ପାଇଁ। ନାରୀ ଯାହା ଭୁଲ କଲେ ମଧ୍ୟ ସେ ରାଇଟ୍କି ଯାଉଛି। ସାଧାରଣ ସ୍ୱରୂପ ଗୋଟେ ନାରୀଟେ ମରିଲେ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ପୁରୁଷଟାକୁ ଆରେଷ୍ଟ ହେଇଯାଉଛି। କିନ୍ତୁ ଗୋଟେ ପୁରୁଷ ମରିଲେ ନାରୀଟା ସେମିତି ଫ୍ରିରେ ବୁଲୁଛି। ତା କଥା ହିଁ ଗୁରୁତ୍ୱ ଦେଇକି ସେ ପୁରୁଷର ବାକି ଘର ଥିବା ଲୋକଙ୍କୁ ଆରେଷ୍ଟ ସିନା କରୁଛନ୍ତି, ସେ ନାରୀ କଥା କିଏ ବୁଝୁନାହାନ୍ତି। ପୁରୁଷ କମିଶନର ତ କାହିଁ ଗଠିତ ହବ ବୋଲି କାହିଁ ଶୁଣୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କିଛି ସରକାର ଆକ୍ସନ ନଉନି କି ସୁପ୍ରିମକୋର୍ଟ ତା ଉପରେ କିଛି ବିଚାର କରୁନି। ଯଥେଷ୍ଟ ଅନୁଭବ କରିଛି ଆଜ୍ଞା, ପୁରୁଷ ଯଥେଷ୍ଟ ନିର୍ଯାତିତ। କୌଣସି ପୁରୁଷର କୌଣସି ମାସ୍ କଥା ଆସିବ ବୋଲି କେହି ଶୁଣିବାର ନାହିଁ। ନାରୀ ପ୍ରତି ବହୁତ ସମ୍ମାନ ଦିଆଯାଉ, କିନ୍ତୁ ପୁରୁଷର ମଧ୍ୟରେ ବିଚାରକୁ ନେଇକରି ନାରୀକି ସମ୍ମାନ ଦେବାଟା ଦରକାର। ୱାନ୍ ସାଇଡ୍ ହେଲା ଟାଇପର ଲାଗୁଛି ଆଜ୍ଞା। ପୁରୁଷ ଆଜି କିଛି ନାହିଁ ଆଜ୍ଞା, ପୁରୁଷ ବେକାର ହେଇକି ଅଛି, କୌଣସି କଥା ଶୁଣିବାର ନାହିଁ। ଯାହା ରାଇଟ୍ କଲେ ମଧ୍ୟ ଭୁଲ ହେଇକି ତାର ରହିଛି ଆଜ୍ଞା। ଅଧିକ ସମୟ ଦେଖିବେ ବେଶୀ ବୋହୂ ନିର୍ଯାତନା ଦଉଛି ଶାଶୁକୁ, ଶ୍ୱଶୁରକୁ, ସ୍ୱାମୀକି, ଦିଅରକୁ, ଦେଢ଼ଶୁରକୁ, କାହାକୁ ଛାଡୁନି। ଟିକେ ଯଦି ଆଣ୍ଟ ଘରର ଝିଅଟାକୁ ଧରି ପଳେଇ ଆସିଲେ ତାର ଫୁଲ ଫିଲଅପ୍ କିଛି ନ ହୁଏ, ଏମିତି ସେ ପୁରୁଷ କଣ ନିର୍ଯାତନା ଦେବ? ଯଥେଷ୍ଟ ଆଗରେ ମାନେ ନାରୀ ନିର୍ଯାତନା ସହିକିରି ପୁରୁଷ ଅଛନ୍ତି ଆଜ୍ଞା। ପର୍ଯ୍ୟାୟରେ କହିଲେ ବି କିଏ ଶୁଣିବେନି। ସେମିତି ହେଇକିରି ତାର ଦେହ ଖରାପ ହଉଛି, ବିଭିନ୍ନ ପ୍ରକାର ରୋଗ ତାକୁ ଗ୍ରସ୍ତ କରୁଛି। ସେମିତି ହେଇ ମଧ୍ୟ ମୃତ୍ୟୁବରଣ କେତେ କଲେଣି ଆଜ୍ଞା ଏ ନିର୍ଯାତନା ନ ସହି। ପୁରୁଷ ଦେଲେ ରେଜିଷ୍ଟର ହଉନି, ଝିଅ କହିଲେ ତ ଆରେଷ୍ଟ ହେଇଯାଉଛି। ଆଉ ପୁରୁଷ ଏଫଆଇଆର ଦେଲେ ରେଜିଷ୍ଟର ହେବା କଥା ଦୂରର କଥା। ଗୋଟେ ମହିଳା ଯାଇକି ଖାଲି କହୁ କହୁ ତା କଥା ଆଗେ ଗୁରୁତ୍ୱ ଦେଇକି ସେ ପୁରୁଷ କୋଉଠି ଥିବ ତ ଗାଡ଼ି ବାନ୍ଧିକି ରଖିଦଉଛି। କିନ୍ତୁ ପୁରୁଷ କହିଲେ ଶୁଣିବାର କିଏ ନା, ନା ରେଜିଷ୍ଟ୍ରେସନ ନା କୌଣସି ଅଫିସର ଶୁଣିବାର। ନିର୍ଯାତନା ବଢିବ ତ ନିଶ୍ଚୟ, ଏବେ ତ ବଢୁଛି ନା, ଏବେ କଣ ନିର୍ଯାତନା କମ ଅଛି ପୁରୁଷ ପ୍ରତି? ଯଦି କିଛି ସମାଧାନର ବାଟ ଆସେ, ତା ପାଇଁ ବିଚାର କରି ସୁପ୍ରିମକୋର୍ଟ ହିଁ ଚାହିଁଲେ ଆ ପାଇଁ କିଛି ଗୋଟେ ଆଇନ ଧରି ଆସିବ ବୋଇଲେ ପୁରୁଷ ସେତେବେଳେ ଟିକେ ଶାନ୍ତ ରହିବ। ନହେଲେ ଆଜ୍ଞା ସବୁବେଳେ ପୁରୁଷ ନିର୍ଯାତନା ଦେଖୁଛୁ ସାର୍, ବର୍ତ୍ତମାନ ଦେଖୁଛୁ ମାର୍କେଟରେ ସେ ଟାଇପର ଚାଲିଛି। ଲୋକଙ୍କର ଭାବ କୋଉ ପୁରୁଷଟା କଲେ ସେ ତାର ଲୋକ ଲାଜରେ କିଛି କୌଣସି ସାଙ୍ଗସାଥି ମଧ୍ୟରେ ସେ କହିପାରୁନି ତା କଥାଟା। ନାରୀଟା ତ ଯାଇକିରି ଫଟ ଫାଟ କହିକିରି ତା କାମ କରିଦଉଛି। ତା କଥା ଯିଏ ହେଲେ ଶୁଣୁଛି, ଅଫିସର ଶୁଣୁଛି, ଲୋକେ ଶୁଣୁଛନ୍ତି, ଗାଁ ଭଦ୍ର ଲୋକ ଶୁଣୁଛନ୍ତି, ନାରୀ ପିଲା। ପୁରୁଷ କହିଲେ କିଏ ଶୁଣିବାର ନାହିଁ ଆଜ୍ଞା। ପୁରୁଷ ନିର୍ଯାତନା ଥିଲେ, ଅଛନ୍ତି, ଆଗକୁ ମଧ୍ୟ ରହିବେ ଆଜ୍ଞା। ସମାଧାନ ବହୁତ କଷ୍ଟ ହେଇପାରେ, କିନ୍ତୁ ବହୁତ କଷ୍ଟ ଆଜ୍ଞା ସମାଧାନ ହେବାଟା। ପୁରୁଷ ପାଇଁ ଆଇନ ମାନେ ଆଇନ ନିଶ୍ଚୟ ଆବଶ୍ୟକତା ଦରକାର ଆଜ୍ଞା। ଆଇନ ହେଲେ ହିଁ ଏ ଯୋଉ ଷ୍ଟ୍ରକ୍ଚରଟା, ନାରୀ ଷ୍ଟ୍ରକ୍ଚରଟା ଟିକେ ରହିବ। ଏ ଯୋଉ ପୁରୁଷ ଷ୍ଟ୍ରକ୍ଚର କରିକି ଯୋଉ ମାର୍କେଟରେ ଫେଲେଇ ଯାଇଛି କଥାଟା, ନାରୀମାନଙ୍କର ଭିତର କଥାଟା କେହି ଜାଣିପାରୁନାହାନ୍ତି। ପୁରୁଷ ପାଇଁ ଯଦି କିଛି ଗୋଟେ ନୂଆ ଆଇନ ଆସିଥାନ୍ତା, ନିଶ୍ଚୟ କିଛି ସମାଧାନର ବାଟ ବାହାରିଥାନ୍ତା। ମୋର ଗୋଟେ ସାଙ୍ଗ ସେମିତି ହେଇଛି ଆଜ୍ଞା, ରିସେଣ୍ଟ ଅଳ୍ପ ଦିନ ତଳେ, ଗୋଟେ 2 ବର୍ଷ ତଳେ ସେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା। ସେ ଭିତରେ ଆମେ ଇଣ୍ଟରଫାଇର କରିଥିଲୁ, ଉଭୟଙ୍କୁ ବୁଝେଇଲୁ। ସେ ସହି ନ ପାରିକିରି ଲାଷ୍ଟକୁ ସେମିତି ମରିଗଲା ଆଜ୍ଞା, ସୁଇସାଇଡ୍ କରିଦେଇକି। ଅଛନ୍ତି ଆଜ୍ଞା, ଖୋଜିବେ ବୋଲେ ମାର୍କେଟରେ ଆମ କବିସୂର୍ଯ୍ୟନଗର ବ୍ଲକରେ ଖୋଜିବେ ବୋଲେ 200 ବାହାରିବେ, ନ କହି ନ ସହିପାରିକି ମରିଗଲା। ସେଗୁଡ଼ା ନ୍ୟାଚୁରାଲ ମତେ ପଳଉଛି ଦିନ ତାଙ୍କର, କିନ୍ତୁ ଆକ୍ଚୁଆଲି ତାଙ୍କ ଘରୋଇ ମ୍ୟାଟରରେ ହିଁ ସେମାନେ ମରିଥାନ୍ତି। ଯଥେଷ୍ଟ ଦୁଃଖ ଆସେ, କରିବା କ'ଣ ଆଜ୍ଞା, ଉପାୟ ଆମ ପାଖରେ କ'ଣ ଅଛି? ଦୁଃଖ ତ ଆସୁଛି, କିନ୍ତୁ ସରକାର ଏ କଥାଟାକୁ ହସ୍ତକ୍ଷେପ କରି ଯେ ସୁପ୍ରିମକୋର୍ଟରୁ କିଛି ଅର୍ଡର ଦିଅନ୍ତେ ବୋଲେ ବହୁତ କିଛି ଲୋକଙ୍କର ମଙ୍ଗଳ ହୁଅନ୍ତା। ଆଉ ପୁରୁଷ ଆଇନ ନିହାତି ଦରକାର ଆଜ୍ଞା। ଏ ଆଇନ ନହେଲେ, ମାନେ ଆଇନ ପ୍ରଣୟନ ନହେଲେ ବହୁତ ଆଗକୁ ବହୁତ କିଛି ଅସୁବିଧା ହବ। ପୁରୁଷର କଥା କିଛି ରହିବନି ଆଜ୍ଞା, ଘରୋଇ ମ୍ୟାଟର ନେଇକିରି, କିଛି ଗୋଟେ ମାସ୍ ମ୍ୟାଟର ନେଇକିରି।